ଧନୀ ବାପାର ଗରିବ ଛୁଆ କି ଆମେ? ଯେତେବେଳେ ଆମେ ସମସ୍ତେ ବାହାରକୁ ଦାଦନ ଖଟିବାକୁ ଯାଉଛେ, ଯେତେବେଳେ ଆମ ସରକାର ସିଙ୍ଗାପୁର ଯାଉଛନ୍ତି ଶିଳ୍ପ ଆଣିବାକୁ, ଯେତେବେଳେ ଆମେ ଜାପାନ ଯାଉଛେ ଶିଳ୍ପ ଆଣିବାକୁ, ଆମେ ଏଠି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସର କଥା କହୁଛେ, ଲ୍ୟାଣ୍ଡ ବ୍ୟାଙ୍କର କଥା କହୁଛେ ଏବଂ ଅପାର ସମ୍ଭାବନାର କ୍ଷେତ୍ର ଥିବା ଓଡ଼ିଶାର କଥା କହୁଛେ, ସେତେବେଳେ କାହିଁକି ଓଡ଼ିଶାର ପୁଅଟେ ଦାଦନ ଖଟିବାକୁ ଯିବ? ଇଏ ପ୍ରକୃତରେ ଗୋଟେ ଆବଶ୍ୟକତା ନା ବାଧ୍ୟବାଧକତା ହେଇକି ଆମ ଆଗରେ ଛିଡ଼ା ହେଇଛି? ଆଜି ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା। ଏଭଳି ଏକ ସ୍ଥିତିରେ ଯେତେବେଳେ ଗୋଟେ ସରକାର ପରିବର୍ତ୍ତନ ହେଇଛି ଆଉ ଏ ସରକାରଟି ପରିବର୍ତ୍ତନ ହେଇଛି, ସେତିକି ବେଳେ ଯେତେବେଳେ ବିରୋଧୀ ଦଳରେ ଥିବା ନେତା ଆଉ ଦଳ ସେମାନଙ୍କର ଅସୁବିଧାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି ଆଉ ଲୋକମାନେ ଗୋଟେ ନୂଆ ବିକଳ୍ପକୁ ଚୟନ କରିଛନ୍ତି, ସେତିକି ବେଳେ ଏ କଥା ନିହାତି ଭାବରେ ଚର୍ଚ୍ଚା ହେବ, ଯେଉଁ କଥା ଗୁଡ଼ିକ ନୂଆ ସରକାରର ପ୍ରତିନିଧିମାନେ କହୁଥିଲେ ସେମାନେ ବାସ୍ତବରେ ପୂରଣ କରିପାରିବେ କି? ଇଏ ହେଉଛି ଓଡ଼ିଶା ନିର୍ମାଣର କନକ୍ଲେଭ। ଏଠି ନ୍ୟୁଜ୍ ରୁମ୍ ଏବଂ ନ୍ୟୁଜ୍ ଷ୍ଟୁଡ଼ିଓର ତୁ ତୁ ମେ ମେ କମ୍ ରହିବ, ଅଧିକ ବିକାଶର କଥା ଚର୍ଚ୍ଚା କରିବା। ସେମାନେ କ'ଣ କରିପାରି ନାହାନ୍ତି ବା ତଳ ଦିନରେ ବିଭିନ୍ନ ସରକାରମାନେ କ'ଣ କରିପାରି ନାହାନ୍ତି, ସେ ତ ଇତିହାସ ହେଇଯାଇଛି, କିନ୍ତୁ ଭବିଷ୍ୟତ ଆମ ପାଇଁ କ'ଣ? ଯେତେବେଳେ 2036ର କଥା କହୁଛେ, ଯେତେବେଳେ 2047ର କଥା କହୁଛେ, ସେତେବେଳେ କିଭଳି ଭାବରେ ଓଡ଼ିଶାରୁ ଜଣେ ବି ଲୋକ ଦାଦନ ଖଟିବାକୁ ଯିବ ନାହିଁ, ସେଠି ହାତ କାଟିକି ଆସିବ ନାହିଁ, ଏଠି ସରକାରମାନେ ଶ୍ରମ ଆୟୁକ୍ତ ତତ୍ପରତା ଦେଖାଉନଥିବେ, ସେମିତି ଏକ ଓଡ଼ିଶାକୁ ପରିକଳ୍ପନା କରାଯାଇପାରେ କି? ଆମେ ଚର୍ଚ୍ଚା କରିବା। ଆମ ସହିତ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅଛନ୍ତି, ପୂର୍ବତନ ପ୍ରଶାସକ ଅଛନ୍ତି, ଯିଏ ଲମ୍ବା ସମୟ ଧରି ଏ କ୍ଷେତ୍ରରେ କାମ କରିଛନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ହରିଚନ୍ଦନ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି ଏବଂ ପ୍ରଥମେ ମୁଁ ଆପଣଙ୍କର ବକ୍ତବ୍ୟ ରଖିବା ପାଇଁ 2 ମିନିଟର ସମୟ ଦେବି। ଆଗେ ଯେ ମୁଁ କହୁଥିଲି ଯେ ଇଏ ଗୋଟେ ବାଧ୍ୟବାଧକତା ନା ଆବଶ୍ୟକତା, ମୁଁ ଭାବେ ଏ ଦୁଇଟି କ୍ଷେତ୍ର, ବାଧ୍ୟବାଧକତା ବି ଆଉ ଆବଶ୍ୟକତାର ବି। ଯଦି ଆବଶ୍ୟକତା, ୟାର ବିକଳ୍ପ କ'ଣ? ଆଉ ଯଦି ବାଧ୍ୟବାଧକତା, ୟାର ସମାଧାନ କ'ଣ ପ୍ରକୃତରେ?
ଆଜି ସମ୍ବାଦର ଏ ଯେଉଁ ନିର୍ମାଣ କନକ୍ଲେଭରେ ସମସ୍ତଙ୍କୁ ମୋର ନମସ୍କାର। ଏଠି ଉପରେ ବି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମୋର ଗୁରୁଜନ, ଯେ ମୋ ବାପାଙ୍କ ସାଙ୍ଗରେ ବି କାମ କରୁଥିଲେ। ତାଙ୍କର ଶ୍ରମ ମନ୍ତ୍ରୀ ଥିବା ସମୟରେ ସେ ଓଡ଼ିଶାର ଲେବର କମିଶନର ଥିଲେ। ତାଙ୍କ ବିଷୟରେ ବହୁତ କଥା ବି ମୁଁ ଆଗରୁ ଶୁଣିଛି। ଶ୍ରୀଯୁକ୍ତ ଲକ୍ଷ୍ମୀଧର ମିଶ୍ରଙ୍କର ଲମ୍ବା ଇତିହାସ ଅଛି ଏ ସଂକ୍ରାନ୍ତରେ, ବିଶେଷ କରି ଦାଦନ ଶ୍ରମିକଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ସେ ବି ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ବାସ୍ତବ ଚିତ୍ର ହେଉଛି, ଯେଉଁମାନେ ବାହାରକୁ କାମ କରିବାକୁ ଯାଆନ୍ତି, ମୁଁ ଦାଦନ ଶ୍ରମିକ ଶବ୍ଦ ଟିକେ କମ୍ ବ୍ୟବହାର କରିବି କିଛି, କାହିଁକି ରାଜନୀତିକ କ୍ଷେତ୍ରରେ ଅନେକ ବନ୍ଧୁ ବିଭିନ୍ନ ସମୟରେ ଦାଦନ ଶ୍ରମିକ କଥା କହିଲା ବେଳେ ସେମାନେ କହନ୍ତି ଏହା ଗୋଟେ ଠିକ୍ ଶବ୍ଦ ନୁହେଁ, ଯେଉଁଥିରେ କି ଲୋକମାନେ ଅପମାନିତ ଅନୁଭବ କରିବେ। ମୁଁ ସେ ସଂକ୍ରାନ୍ତରେ ତେଣୁକରି ଶବ୍ଦ କମ୍ ବ୍ୟବହାର କରୁଛି। କିନ୍ତୁ ବାସ୍ତବ ଚିତ୍ରଟି ହେଉଛି ଯେ ଲୋକେ ଓଡ଼ିଶାର ଯେଉଁ ବିଭିନ୍ନ ଅଞ୍ଚଳରୁ ଯାଆନ୍ତି, ସେମାନେ ବିଭିନ୍ନ କାରଣରୁ ଯାଆନ୍ତି। ବିଭିନ୍ନ କାରଣରୁ ମାନେ ଧରି ନିଅନ୍ତୁ, ଯେମିତି ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରମୁଖ କଥା ଥାଏ, ଯେତେବେଳେ ଧାନର ଅମଳ ସରିଯାଏ, ସେତେବେଳେ ଲୋକଙ୍କ ପାଖରେ କାମ ନଥିବା କାରଣରୁ ସେମାନେ ଗୋଟେ ସର୍ଟ ଟର୍ମ ପାଇଁ, ବିଶେଷ କରିକି ପଶ୍ଚିମ ଓଡ଼ିଶାରୁ ଯେଉଁମାନେ ଯାଆନ୍ତି, ସେମାନଙ୍କର ମେଜର କାମ ଥାଏ ବିଭିନ୍ନ ଜାଗାରେ ଇଟା ଭାଟିଠୁ ଆରମ୍ଭ କରିକି ଯେଉଁ ଯେଉଁ ଛୋଟ ଅଳ୍ପ ଦିନର କାମ, ସ୍ୱଳ୍ପମିଆଦୀ କାମ, ସେଭଳି କାମ କରିବାକୁ ସେମାନେ ଅଲଗା ରାଜ୍ୟମାନଙ୍କୁ ଯାଆନ୍ତି। ଏପଟେ କୋଷ୍ଟାଲ ଓଡ଼ିଶା ଯଦି ଦେଖିବେ କିମ୍ବା କୋରାପୁଟ ଦେଖିବେ, ଏଠି ଅଧିକାଂଶ ଲୋକ ଯାଆନ୍ତି ନିର୍ମାଣ କ୍ଷେତ୍ରରେ କାମ କରିବାକୁ। ତ ସେଇ ସବୁ ବିଭିନ୍ନ କାରଣରୁ ଯେଉଁ ଯାଆନ୍ତି, ସେଥିରେ ଦୁଇ ତିନୋଟି କାରଣ ସେଥିରେ ଅଛି। ଅନେକ ସମୟରେ ତାଙ୍କର ଅଭାବ ସମୟରେ ଯେଉଁ ଦଲାଲମାନେ ସେମାନେ ତାଙ୍କୁ ପଇସା ସହାୟତା ଦେଇଥାନ୍ତି, ତାର ପ୍ରତିବଦଳରେ ସେମାନେ ଯିବାକୁ ବାଧ୍ୟ ହୁଅନ୍ତି, ସେ ପଇସା ସୁଝିବାର ଆବଶ୍ୟକତା ଥାଏ। ଅନେକ ସମୟରେ ଯେଉଁ କଥା କହିଲି ଯେ ଆପଣଙ୍କର ଧାନ କଟା ସରିଲା ପରେ ଆଉ କାମ ନଥାଏ ଆମ ଅଞ୍ଚଳରେ, ସେଥିପାଇଁ ଯାଆନ୍ତି। ଆମ ଅଞ୍ଚଳରେ ନିଯୁକ୍ତି କୌଣସି ପ୍ରକାର ନାହିଁ, କାମ ନାହିଁ, ହାତରେ ବେକାର ହେଇକି ଅଛନ୍ତି। ଗାଁରେ ଆଉ 5 ଜଣ ଯୁବକ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯିବା ପାଇଁ ଅନ୍ୟମାନେ ଯାଆନ୍ତି। କିଛି ଲୋକ ସ୍ୱଇଚ୍ଛାରେ ଅଧିକା ଉପାର୍ଜନ କରିବାକୁ ଯାଆନ୍ତି। ଯେଉଁ ଯେଉଁ ରାଜ୍ୟମାନଙ୍କରେ ବାସ୍ତବରେ ଏକଥା ମୁଁ ବି ଅନୁଭବ କଲି, ଯେଉଁ ଯେଉଁ ରାଜ୍ୟମାନଙ୍କରେ ଆମର ମିନିମମ୍ ୱେଜେସ୍ ଆମ ଅପେକ୍ଷା ଅଧିକା ଅଛି, ସେଇ ରାଜ୍ୟଗୁଡ଼ିକୁ ଅଧିକ ଲୋକ ଯାଆନ୍ତି। ପ୍ରାୟତଃ ତାମିଲନାଡ଼ୁ, କେରଳ, ମହାରାଷ୍ଟ୍ର, ଏଇ ରାଜ୍ୟମାନଙ୍କୁ ଅଧିକା ଲୋକ ଯିବାର ଯେଉଁ ପରିସଂଖ୍ୟାନ, ଏ କଥା ମୁଁ ଯେତେବେଳେ କୋଭିଡ଼ର ସଂକ୍ରମଣ ହେଲା, ସେତିକି ବେଳେ ବିଭିନ୍ନ ଅଞ୍ଚଳରେ ଥିବା ଲୋକମାନେ, ଆମ ଜିଲ୍ଲାର ହଉ, ଗଞ୍ଜାମର ହଉ, ଆଉ କୋରାପୁଟ ଜିଲ୍ଲାର ହଉ, ଯେଉଁ ଯେଉଁ ଲୋକମାନେ ସବୁ ଥିଲେ, ସେମାନେ ବିକଳରେ ଆକୁଳ ଭାବରେ ସେମାନେ ଅନୁରୋଧ କଲେ ଯେ ଆମକୁ କେମିତି ନେବା ବ୍ୟବସ୍ଥା କରନ୍ତୁ।
ଆମେ ପାଖାପାଖି 3500, 4000, 5000 ଲୋକଙ୍କୁ ଆମେ ବିଭିନ୍ନ ଜାଗାରୁ ରେସ୍କ୍ୟୁ କରିବାର ବ୍ୟବସ୍ଥା କଲୁ। ମୁଁ ଆଉ କିଛି ବନ୍ଧୁ ମିଶିକି ସେ କଥା କରାଉଥିଲୁ। ସେତେବେଳେ କାରଣ ବି ମୁଁ ପଚାରିଛି ସେମାନଙ୍କୁ ଯେ କ'ଣ ପାଇଁ ତୁମେ ଯାଉଛ ଘର ଛାଡ଼ିକି। ସେମାନେ ବି ସେତେବେଳେ କହିଛନ୍ତି ଯେ ସେଠି ଅଧିକା ପଇସା ଅଧିକା ମିଳୁଛି, ସେଠି ୱେଜେସ୍ ଅଧିକା ଅଛି ଓଡ଼ିଶା ଅପେକ୍ଷା, ସେଇ ଦୃଷ୍ଟିକୋଣରୁ ଆମେ ଯାଉଛୁ। ତେଣୁକରି ଏସବୁ ବିଭିନ୍ନ ଏଇ ଯେଉଁ କାରଣ ଗୁଡ଼ିକ ଅଛି, ଏଥିରେ ଗୋଟିଏ ପ୍ରମୁଖ କଥା ହେଉଛି ପଶ୍ଚିମ ଓଡ଼ିଶାରେ ସେଇଟା ବହୁଳ ଭାବରେ ହୁଏ, କୋଷ୍ଟାଲ ଓଡ଼ିଶାରେ ଟିକିଏ କମ୍ ଭାବରେ ହୁଏ। ସେ ହେଉଛି ଏମାନେ ଅନେକ ଗୁଡ଼ିଏ ଦଲାଲ ଥାଆନ୍ତି, ବୁଲୁଥାନ୍ତି ଲୋକମାନଙ୍କୁ ସଂଗ୍ରହ କରିକି କଣ୍ଟ୍ରାକ୍ଟରମାନଙ୍କୁ ଦେବା ପାଇଁ। ସେମାନଙ୍କର କାମ ହେଲା ସେମାନେ ଲୋକଙ୍କୁ ପଇସା ପତ୍ର ଦେଇକି ପ୍ରଲୋଭିତ କରନ୍ତି, ତାଙ୍କୁ ବିଭିନ୍ନ ପ୍ରକାରର ଯେଉଁ ସୁନେଲି ସ୍ୱପ୍ନ ଦେଖାନ୍ତି ଏବଂ ସେମାନଙ୍କୁ ନେଇକି ଯାଆନ୍ତି। କିନ୍ତୁ ସେଥିରେ ଦୁଇଟି ପ୍ରୋବ୍ଲେମ୍ ଥାଏ। ଗୋଟିଏ ପ୍ରୋବ୍ଲେମ୍ ହେଉଛି ସେ ଯେଉଁ ଦଲାଲମାନେ ଯାଆନ୍ତି, ସେ ଥରେ ତାଙ୍କୁ ଲୋକ ପଠେଇ ସାରିଲା ପରେ 20 ଜଣ, 50 ଜଣ, 100 ଜଣ, 200 ଜଣ ଲୋକଙ୍କୁ ପଠେଇ ସାରିବେ, ସାରିଲା ପରେ ତାଙ୍କର କମିଶନ ନେଇଯାଇକି ତାଙ୍କ କାମ ସରିଯାଏ। ସେତେବେଳେ ନା ଯେଉଁ ଶ୍ରମିକଟି ଯାଇଥାଏ ସିଏ ଦଲାଲ ଛଡ଼ା ଆଉ ଦ୍ୱିତୀୟ ଲୋକକୁ ଚିହ୍ନି ନଥାଏ। ସେ ଯେତେବେଳେ ସେ ଡେଷ୍ଟିନେସନରେ ଯାଇକି ରେଳ ଯୋଗେ ହେଉ କି କେଉଁଥିରେ ଯାଇକି ପହଞ୍ଚେ, ସେତେବେଳେ ସେ କଣ୍ଟ୍ରାକ୍ଟର କମ୍ପାନୀ ଅଲଗା ଥାଏ, କଣ୍ଟ୍ରାକ୍ଟର ଅଲଗା, କଣ୍ଟ୍ରାକ୍ଟର ସାଙ୍ଗରେ ଶ୍ରମିକର କିଛି ସମ୍ପର୍କ ନଥାଏ କି ଶ୍ରମିକ ସାଙ୍ଗରେ କଣ୍ଟ୍ରାକ୍ଟର କିଛି ସମ୍ପର୍କ ନଥାଏ। ତେଣୁକରି ଅନେକ ସମୟରେ ସେ ପରିବେଶ ତାକୁ ଯେତେବେଳେ ଭଲ ଲାଗେନି, ସେଠି କାମ କରିବା ପାଇଁ ତାର କିଛି ଅନିଚ୍ଛା ପ୍ରକଟ କରେ, ସେତେବେଳେ ସେ ଅତ୍ୟାଚାରର ଶିକାର ହୁଏ। ଅନେକ ସମୟରେ ଅନେକ ଲୋକ, ଏମିତି ନୁହେଁ ସମସ୍ତେ ଅତ୍ୟାଚାରିତ ହେଉଛନ୍ତି, ଅନେକ ଲୋକ କାମ କରୁଛନ୍ତି, ଭଲରେ ପଇସା ପତ୍ର ଧରି ଗାଁକୁ ଫେରୁଛନ୍ତି, କିନ୍ତୁ ଅନେକ ଲୋକ ଅତ୍ୟାଚାରିତ ହେଉଛନ୍ତି, ଯାହାଫଳରେ ଅତ୍ୟାଚାରିତ ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟର ଅସୁବିଧା ହେଲେ ତାଙ୍କ ପାଇଁ ନିରାକରଣ ପାଇଁ ଠିକ୍ ଢଙ୍ଗରେ ବ୍ୟବସ୍ଥା ହେଉନି। ଏସବୁ କଥା ଗୁଡ଼ିକ ହେବା ଫଳରେ ସେମାନେ ବାସ୍ତବରେ କିଏ ଅତ୍ୟନ୍ତ ଅସୁସ୍ଥ ହେଇକି ଘରକୁ ଫେରୁଛି, କିଏ କାହାର ମୃତଦେହ ଘରକୁ ଫେରୁଛି, ଏଇ ଯେଉଁ ପ୍ରକ୍ରିୟା ଥରେ ଦେଖିବାକୁ ମିଳୁଛି।
ପ୍ରକୃତରେ ଜାଣିଲେ ଯେ କ'ଣ ହେଉଛି ଅସୁବିଧା, କିନ୍ତୁ ସମାଧାନର କଥା ଯେତେବେଳେ ଆସୁଛି, ଡକ୍ଟର ମିଶ୍ର, ମୁଁ ଟିକେ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ସରକାର ଗୋଟେ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏ ଟାସ୍କ ଫୋର୍ସ ଏ ସମସ୍ୟାର ସମାଧାନ କରିପାରିବ କି, ବା କେତେ ବର୍ଷ ଭିତରେ ଆମେ ପ୍ରକୃତରେ ଏ ଦାଦନ ସମସ୍ୟାର ସମାଧାନ କରିପାରିବା? ବେଳେବେଳେ ସରକାରୀ ଦଳ ପାଇଁ ଦାଦନର କଥା ଟ୍ରାନ୍ସମାଇଗ୍ରେସନ ବୋଲି କୁହନ୍ତି, ଆଉ ବିରୋଧୀ ସେମାନଙ୍କୁ ଦାଦନ ବୋଲି କୁହନ୍ତି। ଆମକୁ କେତେ ବର୍ଷ ଲାଗିପାରେ ବୋଲି ଆପଣ ଭାବନ୍ତି?
ମୁଁ ଭାରତ ସମ୍ବିଧାନର ଧାରା 246, ସେଭେନ୍ଥ ସେଡ୍ୟୁଲରୁ ଆରମ୍ଭ କରିବି। ଏଇଥିରେ ଗୋଟେ ଆଇଟମ୍ ଅଛି 81। ସେ 81ଟା ଆନ୍ତଃରାଜ୍ୟ ଗମନ ବା ଇଣ୍ଟର ଷ୍ଟେଟ୍ ମାଇଗ୍ରେସନ୍ ବିଷୟରେ ଲେଖା ହେଇଛି। ଆର ଅର୍ଥ ହେଉଛି ଏଇ ଜିନିଷଟି କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। In the scheme of distribution of powers between center and states, this item 81 in the seventh schedule of the Constitution, Article 246, କେନ୍ଦ୍ର ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଉଛି ଯେ ଆଇନ ପ୍ରଣୟନ କରିବ, ନୀତି ପ୍ରଣୟନ କରିବ ଏବଂ ବିଭିନ୍ନ ରାଜ୍ୟଗୁଡ଼ିକୁ ଭିନ୍ନ ଭିନ୍ନ ସମୟରେ ଡାକି ବିଚାର ବିମର୍ଶ କରିବ। ଯେଉଁ ରାଜ୍ୟରୁ ଯାଉଛନ୍ତି ଲୋକ ଏବଂ ଯେଉଁ ରାଜ୍ୟକୁ ଯାଉଛନ୍ତି, ଉଭୟ ରାଜ୍ୟ ସହ ବିଚାର ବିମର୍ଶ କରି ଏ ସମସ୍ୟା ଏତେ କାହିଁକି ଉତ୍କଟ ହେଇଛି ଏବଂ କ'ଣ କ'ଣ କରାଯାଇପାରିବ ସେ ବିଷୟରେ ଆଲୋଚନା କରିବା ପାଇଁ। Now, Article 246, seventh schedule of the Constitution, item number 81 ଅନୁସାରେ କେନ୍ଦ୍ର ସରକାର ବହୁତ ଦିନ ପରେ, ବହୁତ ଆପତ୍ତି ଅଭିଯୋଗ ହେଲା ପରେ, ପାର୍ଲାମେଣ୍ଟରେ ବହୁତ ଏ ବିଷୟରେ ବିଚାର ବିମର୍ଶ ହେଲା ପରେ 1979ରେ ଗୋଟିଏ ଆଇନ ପ୍ରଣୟନ କଲେ, Inter State Migrant Workmen Regulation of Employment Conditions of Service Act 1979। 2 October 1980ରୁ ଏ ଆଇନଟି କାର୍ଯ୍ୟକାରୀ ହେଲା। କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକି ଏ ଆଇନଟି ହେବାର ଥିଲା, ସେ ଉଦ୍ଦେଶ୍ୟଟି ଏପର୍ଯ୍ୟନ୍ତ ସଂସାଧିତ ହୋଇପାରିନାହିଁ। ତାର କାରଣ କ'ଣ? ତାର କାରଣ ହେଉଛି ଗୋଟିଏ ତ ଯେଉଁ ରାଜ୍ୟରୁ ଯାଉଛନ୍ତି, ମାନେ ଦେଶାନ୍ତର ଗମନ ହେଉଛି ବା ବହିର୍ଗମନ ହେଉଛି, ସେ ରାଜ୍ୟରେ ପର୍ଯ୍ୟାପ୍ତ ମାତ୍ରାରେ କାମଧନ୍ଦା ନାହିଁ। ବର୍ଷକ 365 ଦିନରୁ ଆମର ଯେଉଁ ଭିନ୍ନ ଭିନ୍ନ ଷ୍ଟଡି କରାହେଇଛି, ଆଭରେଜ 40 ଦିନ ବି ଏମ୍ପ୍ଲୟମେଣ୍ଟ ଲୋକଙ୍କୁ ମିଳୁନି। 2005ରେ Mahatma Gandhi National Rural Employment Guarantee Scheme Guarantee Act ପ୍ରଣୟନ କରାଗଲା ଏବଂ ସେ ଆକ୍ଟ ଅଧୀନରେ ଗୋଟିଏ ସ୍କିମ୍ କରାଗଲା, ଯେଉଁଥିରେ ମିନିମମ୍ 100 ଦିନରୁ 150 ଦିନ ପର୍ଯ୍ୟନ୍ତ କାମଧନ୍ଦା ଲୋକଙ୍କୁ ଯୋଗାଇ ଦିଆଯିବ। 100 ଦିନ ସାଧାରଣ କ୍ଷେତ୍ରରେ, 150 ହେଉଛି ଅତି ଉତ୍କଟ ମରୁଡ଼ି ପଡ଼ିଥିଲେ ବା ଦୁର୍ଭିକ୍ଷ ପଡ଼ିଥିଲେ ବା ଅନାଟନ ଥିଲେ ବା କ୍ଷୁଧା ଏବଂ ଅନାହାରଗ୍ରସ୍ତ ସ୍ଥିତି ଉପୁଜିଥିଲେ କରାଯିବ।
କିନ୍ତୁ ସାର୍,
ଆମେ 100 କ'ଣ 150 କ'ଣ, ଏପର୍ଯ୍ୟନ୍ତ 40 ଦିନରୁ ଅଧିକ କାମଧନ୍ଦା ଆମେ ଯୋଗାଇ ପାରିଲୁ ନାହିଁ।
ଏଇଟା ହେଉଛି ନ୍ୟାସନାଲ୍ ଆଭରେଜ।
ସାର୍, ସମସ୍ୟା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ସମାଧାନ କ'ଣ ଆପଣ ଦେଖୁଛନ୍ତି?
ସବୁଠୁ ବଡ଼ ଦୁଃଖର କଥା ହେଉଛି ରୁଗ୍ଣ ମାନସିକତା ସେ ରାଜ୍ୟମାନଙ୍କରେ। କାରଣ ମୁଁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରା ଏଥିପାଇଁ ଗୋଟେ ସୋସିଓ ଲିଗାଲ ଇନଭେଷ୍ଟିଗେଟିଂ କମିଶନର ହେଇ ଏଥିରେ ଫରିଦାବାଦ ଏବଂ ଯେଉଁଟା ବିଜୟୱାଡ଼ା ଦୁଇଟା ଏରିଆରେ ଲକ୍ଷାଧିକ ସଂଖ୍ୟାରେ ଦାଦନ ଖଟୁଛନ୍ତି ଯାଇ ଲୋକ, ସେମାନଙ୍କୁ ପଚରା ଉଚରା କରି ବହୁତ ବିସ୍ତୃତ ବିବରଣୀ ଦେଇଥିଲେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କୁ ଏବଂ ସେ ରିପୋର୍ଟକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିଥିଲେ ଏବଂ ସେଥିରେ ନିର୍ଦ୍ଦେଶ ବି ଦେଇଥିଲେ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ। ନା ସେମାନଙ୍କର ଯେଉଁ ଆଟିଚ୍ୟୁଡ଼ ଆପ୍ରୋଚ୍ ସମ୍ପୂର୍ଣ୍ଣ ଭାବରେ ନକାରାତ୍ମକ, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସାତ୍ମକ ଯାହାକୁ କହନ୍ତି। ସେମାନେ କହୁଛନ୍ତି ସେମାନେ ଲୋକମାନେ ନିଜ ଇଚ୍ଛାରେ ଆସୁଛନ୍ତି, ସେମାନଙ୍କୁ କେହି ଆଣୁନାହାନ୍ତି ଆମ ରାଜ୍ୟକୁ। ସେମାନେ କହୁଛନ୍ତି ଯେ ତାଙ୍କର ଦାରିଦ୍ର୍ୟ, ତାଙ୍କର ଅନାଟନ, ତାଙ୍କର କ୍ଷୁଧା, ତାଙ୍କର ଅନାହାର, ତାଙ୍କର ଅନଗ୍ରସରତା, ଏ ସମସ୍ତ ପାଇଁ ଆମେ ଦାୟୀ ନୋହୁଁ।
ସାର୍, ଏଇଠି ମୁଁ
ଏ କଥା ସେମାନେ ଲିଖିତ ଆକାରରେ ଦେଇଛନ୍ତି ମାନ୍ୟବର ଯେଉଁ ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗ।
ସାର୍, ଏଇ କ୍ଷେତ୍ରରେ ମୁଁ ଶ୍ରୀଯୁକ୍ତ ହରିଚନ୍ଦନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ସାର୍ ଯେଉଁ କଥା କହୁଥିଲେ ଯେ ଲୋକଙ୍କର ଆବଶ୍ୟକତା ଅଛି, ସେଦିନ ମୋ ଗାଁର ରାଜା ଭାଇ ଯଦି ସୁରତ ଯାଇନଥାନ୍ତା, ହୁଏତ ରୋଜିର ବାହାଘର ଭଲ ଭାବରେ ହେଇପାରିନଥାନ୍ତା ବା ତା ବାପା ସେତିକି ସମ୍ବଳ ଯୋଗାଡ଼ କରିପାରିନଥାନ୍ତା। ଇଏ ତାଙ୍କର ଗୋଟେ ଆବଶ୍ୟକତା ଓ ବାଧ୍ୟବାଧକତା ଥିଲା। ଆଜି ଯେତେବେଳେ ସାର୍ ଯେଉଁ ଭିନ୍ନ ଭିନ୍ନ ରାଜ୍ୟ ସହିତ ଆଲୋଚନାର କଥା କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର ଅଛି, ଆମେ ଆଶା କରିବା କି ଯେ ଏଇ ସମସ୍ୟାଟା କମ୍ ସେ କମ୍ ସମାଧାନ ହେବ? ଆଉ ଯେଉଁ ଦଲାଲ କଥା, ଏ କଥା ଆପଣମାନେ ସରକାରୀ ସ୍ତରରେ, ଜିଲ୍ଲା ସ୍ତରରେ ଚେକ୍ କରିପାରିବେ?
ଦେଖନ୍ତୁ, ଏଥିରେ ଗୋଟିଏ ସମ୍ପୂର୍ଣ୍ଣ ରିଫର୍ମେସନର ଆବଶ୍ୟକତା ଅଛି, ଯେଉଁ କଥାକୁ ନେଇକି ସରକାର ଏବେ ଟାସ୍କ ଫୋର୍ସ ଆରମ୍ଭ କରିଛନ୍ତି ଏବଂ ଗୋଟେ ବ୍ରେନ୍ ଷ୍ଟର୍ମିଂ ତାରି ଉପରେ ଆରମ୍ଭ ହୋଇଛି। ଗୋଟିଏ କଥା ତ ମୁଁ ସ୍ପଷ୍ଟତାର ସହିତ କହିବି ଯେ NREGA is not the solution for this. ନରେଗାରେ ଆଜି ମୁଁ ଜାଣିନି, ବିଭିନ୍ନ କ୍ଷେତ୍ରରେ ଯେଉଁ ବିଭିନ୍ନ ସର୍ଭେ ହେଇଛି, ବିଭିନ୍ନ ପ୍ରକାର ଯେଉଁ ସମୀକ୍ଷା ହେଇଛି, ସେଥିରେ ଯାହା ଉତ୍ତର ମିଳିଛି, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଯାହା ଦେଖିଛି, ନରେଗାର କୌଣସି ପ୍ରୋଜେକ୍ଟରେ, କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରେ ନରେଗା ପ୍ରୋଜେକ୍ଟ ଗୁଡ଼ିକରେ ସିଧାସଳଖ ଭାବରେ ମେସିନ୍ ଲାଗି କାମ ହୁଏ ଏବଂ ଜବ୍ କାର୍ଡ଼ କଣ୍ଟ୍ରାକ୍ଟର ଯେଉଁମାନେ କାମ କରୁଥାନ୍ତି, ତାଙ୍କର ପରିଜନଙ୍କ ଭିତରେ ଜବ୍ କାର୍ଡ଼ ଥାଏ, ସେଇ ଜବ୍ କାର୍ଡ଼ ଆଧାରରେ ପଇସା ତାଙ୍କ ପାଖକୁ ଫେରେ। ତେଣୁକରି ଇଏ ଯେଉଁ ପ୍ରକ୍ରିୟା, ଏଥିରେ ଆମେ କେବେ ବି ଆଶା କରିପାରିବା ନା ଯେ ନରେଗାରେ ଲୋକ ତାର ଏମ୍ପ୍ଲୟବିଲିଟି ରହିବ ଏବଂ ନରେଗାରେ ସିଏ ତାର ରୋଜଗାର ରହିବ ଏବଂ ସେ ସେଥିରେ ସେଇ କାରଣରୁ ସିଏ ବାହାରକୁ କାମ କରିବାକୁ ଯିବ ନାହିଁ, ତା ପାଖରେ ମିନିମମ୍ ଫ୍ୟାସିଲିଟି, ତା ପାଖରେ ଯେଉଁ ଫିନାନ୍ସିଆଲ ଫ୍ୟାସିଲିଟି ତା ପାଖରେ ରହିବ, ଇଏ କଥାର କୌଣସି ସମ୍ଭାବନା ମୋତେ ଆଜି ତାରିଖରେ ତ ଦେଖାଯାଏ ନାହିଁ। ତେଣୁକରି ଆଗାମୀ ଦିନ କଥା ଅଛି। ମୁଁ ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଏଥିରେ ବାସ୍ତବରେ ଆମର ଏମ୍ପ୍ଲୟବିଲିଟି ବଢ଼େଇବାର ଯେଉଁ ପ୍ରକ୍ରିୟା, ଏଥିରେ ସେଇ ଗୋଟିଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ରେଗୁଲେସନ୍ ସେପ୍ରେ ମୋର ଏଇଟା ସ୍ପଷ୍ଟ ମତ, ସରକାର ତ ତାପରେ ବ୍ରେନ୍ ଷ୍ଟର୍ମିଂ ଆରମ୍ଭ କରିଛନ୍ତି, ସେ ମୋର ସ୍ପଷ୍ଟ ମତ ଯେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଯେଉଁ କଣ୍ଟ୍ରାକ୍ଟର୍ସ ଲୋକମାନଙ୍କୁ ନେଉଛନ୍ତି, ତାଙ୍କର ପଞ୍ଜୀକରଣ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ଲୋକମାନେ ଯାଉଛନ୍ତି ଦାଦନ ଶ୍ରମିକ ଭାବରେ, ସେମାନଙ୍କର ପଞ୍ଜୀକରଣ କରିବା ପାଇଁ ଶ୍ରମ ବିଭାଗ ତାର ଗୋଟେ ଦାୟିତ୍ୱ ସମ୍ପନ୍ନତା ସହିତ କରିବାର ଆବଶ୍ୟକତା ଅଛି। ତ କେଉଁ ଲୋକ କେଉଁଠିକି ଗଲା, କ'ଣ କଲା, ତାର ଉପରେ ଯେଉଁ କଣ୍ଟ୍ରାକ୍ଟର ମାନେ ନେଇକି ଯାଉଛନ୍ତି, ଗୋଟେ ମ୍ୟାଣ୍ଡାଟୋରି ରିଟର୍ଣ୍ଣ ସେମାନେ ପ୍ରତିବର୍ଷ ଫାଇଲ୍ କରିବା ଆବଶ୍ୟକତା ଅଛି ଲେବର ଅଫିସର ପାଖରେ ଯେ କେଉଁ ଲୋକ କେଉଁଠିକି ଯାଇଛି, କେଉଁ କମ୍ପାନୀକୁ ଯାଇଛି ଏବଂ ସେ କେତେ ଦରମା ପାଉଛି, ତାର ୱେଜେସ୍ କ'ଣ ଅଛି। ଇଏ ଯୋଡ଼ିଏ କଥାକୁ ନିଶ୍ଚିତ କରିବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ସେଠି ଆଉ ଗୋଟିଏ ପ୍ରମୁଖ କଥା ହେଉଛି ଯେ ତାର ପରିବାର ସହିତ ତାର ସମ୍ପର୍କ ଯେଉଁ କଥାଟା ଅଛି, ସେଇଭଳିଆ ଯଦି କୌଣସି ପ୍ରକାର କିମ୍ବା ଅତ୍ୟାଚାରର କୌଣସି କଥା ଯଦି କୌଣସି ଶ୍ରମିକ ଅଭିଯୋଗ ଆଣିଲା, ସେ ବାବଦରେ ତଦନ୍ତ ଏବଂ ଦଣ୍ଡବିଧାନ, ଇଏ ଯୋଡ଼ିଏ କଥାକୁ ବି ଆମକୁ ପ୍ରାୟୋରିଟି ଦେବାକୁ ପଡ଼ିବ।
ସାର୍, ଆମେ ଦେଖୁଛୁ ଶ୍ରମ ବିଭାଗ କୋଉଠି ହାତ କଟିଗଲା, କୋଉଠୁ ବାହାର ରାଜ୍ୟରେ ଶ୍ରମିକଙ୍କର ଦେହାନ୍ତ ହେଇଗଲା, ତାକୁ ଆଣିବା ବେଳେ ଆମେ ଯେଉଁ ଶ୍ରମ ବିଭାଗର ଅଧିକ କ୍ରିୟାଶୀଳତା ଦେଖୁଛେ। କିନ୍ତୁ ଆପଣ ଯେଉଁ କଥା ଗୁଡ଼ିକ କହିଲେ ଯେ କ'ଣ ସେମାନଙ୍କର ସ୍କିଲ୍ ମ୍ୟାପିଂର କଥା କରୋନା ବେଳେ କୁହାଗଲା।
ପ୍ରିଭେନ୍ସନ୍, ମୋ କହିବା କଥା, ମୁଁ ଯେଉଁ କଥାଟି କହୁଛି ଏଇଟା prevention of any kind of mishappening, ତାର ସେଇ ଯେଉଁ ପ୍ରକ୍ରିୟାକୁ ଆମେ ଥରେ ଯଦି କରିବା, ମୋତେ ଲାଗୁଛି ଯେ କଣ୍ଟ୍ରାକ୍ଟର ମାନେ, ମୁଁ ଅନେକ ମୋ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛି, ଆମ ଅଞ୍ଚଳରେ ଦାଦନ କଣ୍ଟ୍ରାକ୍ଟର ଭର୍ତ୍ତି ହେଇଛନ୍ତି। ତେଣୁକରି ସେଇ ଦୃଷ୍ଟିକୋଣରୁ ମୁଁ ଯେଉଁ ତାଙ୍କର ମାନସିକତା ଏବଂ ଯେଉଁ ଲୋକ କାମ କରିବାକୁ ଯାଆନ୍ତି, ସେମାନେ ମ୍ୟାକ୍ସିମମ୍ ଲୋକ କୋରାପୁଟ, କନ୍ଧମାଳ ଜିଲ୍ଲାମାନଙ୍କରୁ ସେମାନେ ନେଇକି ଯାଆନ୍ତି, ମାଲକାନଗିରି, ନବରଙ୍ଗପୁର ଏଇ ଜିଲ୍ଲାମାନଙ୍କରୁ ସେମାନେ ନେଇକି ଯାଆନ୍ତି। ତ ମୁଁ ତାଙ୍କମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ କରିଛି, ବିଭିନ୍ନ ତାଙ୍କର ସମସ୍ୟା ଏବଂ ସେମାନେ କେମିତି କ'ଣ କରନ୍ତି ସେ କଥା ଜାଣିବା ପରେ ମୋର ମତ ହେଉଛି ଏଇଟା ଯେ ଆମେ କେଉଁଠି ନା କେଉଁଠି ତାଙ୍କୁ ଥରେ ଯେଉଁ ଗୋଟେ ସିଷ୍ଟମ ଭିତରେ ଆଣିବା ଦରକାର ଅଛି ଯେ ଯିଏ ଲୋକ ଯାଉଛନ୍ତି ତାଙ୍କର ପଞ୍ଜୀକରଣ, ଯେଉଁ କଣ୍ଟ୍ରାକ୍ଟର ଯାଉଛନ୍ତି ତାଙ୍କର ପଞ୍ଜୀକରଣ, ଏବଂ ବାସ୍ତବରେ ସେମାନେ ତାଙ୍କର ୱେଜେସ୍ ପାଉଛନ୍ତି କି ନାହିଁ, ଠିକ୍ ଢଙ୍ଗରେ ଅଛନ୍ତି କି ନାହିଁ, ତା ଉପରେ ଯଦି ସରକାରଙ୍କର ନିରୀକ୍ଷଣ ଅଛି ବୋଲି ଥରେ ସେମାନେ ଅନୁଭବ କରିବେ, ଏ କଥାର ଗୋଟେ ସମାଧାନ ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୋ ମତରେ ହେଉଛି ଯେ ଥରେ ଆମ ନିଜ ରାଜ୍ୟରେ ଆମେ ଯଦି ନିଯୁକ୍ତିର ଯେଉଁ ସୁଯୋଗ ସୃଷ୍ଟି କରିବା, ପ୍ରଥମ କଥା ହେଲା ବଡ଼ ଶିଳ୍ପ ଆସିଗଲେ କେବଳ ନିଯୁକ୍ତି ସୃଷ୍ଟି ହେବନି, କିନ୍ତୁ ବଡ଼ ଶିଳ୍ପ ସହିତ ତିଆରି ହେଉଥିବା ଆନସିଲାରୀ ଶିଳ୍ପ ଗୁଡ଼ିକ MSME sector ଗୋଟେ ମେଜର ଏମ୍ପ୍ଲୟମେଣ୍ଟ ଦେବ। ଇଏ ଗୋଟିଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଧରି ନିଅନ୍ତୁ ସେମାନେ ଅଧିକାଂଶ ସେଥିରୁ ଯାଉଛନ୍ତି ନିର୍ମାଣ କ୍ଷେତ୍ରରେ କାମ କରିବାକୁ। ଏଠି ଓଡ଼ିଶାରେ ବି ଅନେକ କମ୍ପାନୀ ଯେଉଁମାନେ ଆସିକି ବଡ଼ ବଡ଼ କମ୍ପାନୀ କାମ କରୁଛନ୍ତି, ସେମାନେ ଶ୍ରମିକ କେଉଁଠୁ ଆଣୁଛନ୍ତି? ଯେତିକି ଟିକେ semi specialized, semi skilled worker ସେମାନେ ଆଣୁଛନ୍ତି, ବିହାର ବେଙ୍ଗଲରୁ ଅଧିକାଂଶ ୱାର୍କର ଆସି କାମ କରୁଛନ୍ତି। ଏବେ ମୋ ବିଭାଗରେ ମୁଁ ଗୋଟେ ଆରମ୍ଭ କରିଛି ସେ ପ୍ରକ୍ରିୟା ଯେ କୌଣସି କଣ୍ଟ୍ରାକ୍ଟର ଏଠି ସେମି ସ୍କିଲ୍ଡ ୱାର୍କର ଯଦି ଆଭେଲେବଲ୍ ଅଛନ୍ତି, ସେଠି ସେମାନେ ବିହାର ବେଙ୍ଗଲରୁ ଆଣିପାରିବେ ନାହିଁ, ଓଡ଼ିଆ ଶ୍ରମିକ ସେଠି କାମ କରିବେ। ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ଏବଂ ଦ୍ୱିତୀୟ କଥା ହେଉଛି କାମର ପ୍ରାବଲ୍ୟ ତିଆରି କରିବାକୁ ପଡ଼ିବ। ଏକ ହେଉଛି ଶିଳ୍ପାୟନ ହେଲେ ଅଧିକା ଲୋକ କାମ ପାଇବେ, ଦ୍ୱିତୀୟ ହେଉଛି ନିର୍ମାଣ କ୍ଷେତ୍ରରେ ଲୋକ କାମ ପାଇବେ। ତେଣୁ ତା କାମର ପ୍ରାବଲ୍ୟ ଦୃଷ୍ଟିରୁ ଆମେ ଧରି ନିଅନ୍ତୁ ଆମେ ଗୋଟେ ଯୋଜନା ଏବେ ଆରମ୍ଭ କରିଛୁ, ଯେଉଁ PM ଗତିଶକ୍ତି ଫ୍ରେମୱାର୍କ ଭିତରେ କିଛି କାମକୁ ଯୋଡ଼ିବା ଆରମ୍ଭ କରିଛୁ। ଆମେ ଚେଷ୍ଟା କରୁଛୁ ଆଗାମୀ 3 ବର୍ଷ ଭିତରେ ଓଡ଼ିଶାରେ ପାଖାପାଖି 70,000 କୋଟି ଟଙ୍କାର ରାସ୍ତା ନିର୍ମାଣ କରାଇବୁ, ଯାହାଫଳରେ ଆଗାମୀ ଦିନରେ ଶିଳ୍ପାୟନ ପାଇଁ ଗୋଟେ ନୂଆ କ୍ଷେତ୍ର ପ୍ରସ୍ତୁତ ହେବ। ସେଇ ଦୃଷ୍ଟିକୋଣରୁ ଯଦି ସେଭଳି ଏକ ମାସିଭ ସ୍କେଲରେ ଆମେ ସେ କାମ କରିବାର ସୁଯୋଗ ଆମକୁ ମିଳୁଛି, ତାହେଲେ ଅନେକ ଲୋକ ଆଉ ଯିବାକୁ ସେମାନେ ଚାହିଁବେନି, ପାଖ ପାଖ ଜିଲ୍ଲାମାନଙ୍କରେ ଯାଇ କାମ କରିବେ ଏବଂ ସେମାନେ ରହିପାରିବେ, ନିଜ ଘରେ ରହିକି ବି କାମ କରିପାରିବେ, ରୋଜଗାର କରିପାରିବେ, ଏଭଳିଆ ଏକ ସ୍ଥିତି ହେଇପାରିବ।
ଆମେ ଦେଖୁଛୁ, ସାର୍ କହୁଥିଲେ ଯେ ପାଖାପାଖି 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରିକି ସ୍ଥିର ସରକାରର କଥା। ଗୋଟେ ସରକାର ଗଲା, ସିଏ ବି ଶିଳ୍ପ ଚେଷ୍ଟା କରୁଥିଲା। ପୂର୍ବରୁ ମଧ୍ୟ 1000 ଦିନରେ 1000 ଶିଳ୍ପର କଥା କୁହାଯାଇଥିଲା, କିନ୍ତୁ ତାପରେ ବି ଲୋକମାନେ ଯାଉଛନ୍ତି। ଆପଣଙ୍କୁ ଲାଗେ କି ଯେ ଯେଉଁ ସମୟରେ ସେମାନେ କାମ ପାଉନାହାନ୍ତି, ଏଠି ବହୁତ କିଛି ଘଟିଯିବ, ସେମାନେ ଆଉ ଯିବେନି?
1982ରେ ଭାରତରତ୍ନ ପ୍ରଫେସର MS Swaminathan, ସେ ସମୟରେ ଯେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ତାଙ୍କୁ ଗୋଟେ ପରାମର୍ଶ ଦେଇଥିଲେ ଯେ ଦଲାଲମାନଙ୍କୁ ନିପାତ କରିବା ପାଇଁ ବା ସେମାନଙ୍କୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ ମାଇଗ୍ରାଣ୍ଟ ୱାର୍କର୍ସ ବୋର୍ଡ଼ କରାଯାଉ, ଯେମିତି ମାଥାଡ଼ି ବୋର୍ଡ଼ ଅଛି ମହାରାଷ୍ଟ୍ରରେ। ସେଇ ରିକ୍ରୁଟମେଣ୍ଟ ବୋର୍ଡ଼ ରିକ୍ରୁଟ୍ କରିବ କେଉଁ ଅଞ୍ଚଳରେ କ'ଣ ଚାହିଦା ଅଛି, କେଉଁ ଅଞ୍ଚଳରେ କେଉଁ ପ୍ରକାରର କୌଶଳ ବା ଅଭିଜ୍ଞତା ଦରକାର। ସେଥିପାଇଁ କମ୍ପ୍ୟୁଟରାଇଜ୍ ଡାଟାବେସ୍ ପ୍ରତି ରାଜ୍ୟରେ, ପ୍ରତି ଜିଲ୍ଲାରେ କରାଯିବ। ତାରି ଆଧାରରେ ମାଇଗ୍ରାଣ୍ଟ ୱାର୍କର୍ସ ବୋର୍ଡ଼ ଯଦି ଆପଣ କରିବେ, ତାହେଲେ ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ, ସୁଗମ ଏବଂ ସୁବୋଧ୍ୟ ହେବ। ସେ ପରାମର୍ଶ ଗ୍ରହଣ କରାଗଲା ନାହିଁ ବା ସେ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ଦାଦନର ଅର୍ଥ ହେଉଛି ଆଡ଼ଭାନ୍ସ ବା ପେଶଗି। ତ ପେଶଗି କିଏ ଦେଉଛନ୍ତି? ଦଲାଲମାନେ ଦେଉଛନ୍ତି। ଯେପର୍ଯ୍ୟନ୍ତ ଦଲାଲମାନେ ଥିବେ ରିକ୍ରୁଟମେଣ୍ଟ ପ୍ରୋସେସରେ, ସେ ପର୍ଯ୍ୟନ୍ତ କୌଣସି ସ୍ୱଚ୍ଛତା ଆସିପାରିବ ନାହିଁ ଏବଂ ସ୍ୱଚ୍ଛତା ଜାଗାରେ ଶୋଷଣ ହିଁ କେବଳ ବଞ୍ଚି ରହିବ ଏବଂ ବଢ଼ି ବଢ଼ି ଚାଲିବ। ଯେଉଁ ଅନୁସୂଚିତ ଜାତି ଜନଜାତି ଯେଉଁମାନେ ଭୂମିହୀନ, ସମ୍ବଳହୀନ ବା ସାମଗ୍ରୀହୀନ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଅସହାୟ, ସେମାନଙ୍କୁ ପ୍ରଥମେ ଭୂମି ବଣ୍ଟନ ଦିଗରେ ଧ୍ୟାନ ଦେବାକୁ ପଡ଼ିବ। ସେମାନଙ୍କ ପାଇଁ ଭୂମି ବଣ୍ଟନ ଦିଗରେ ଧ୍ୟାନ ଦେବାକୁ ପଡ଼ିବ। ଯେଉଁ ରାଜ୍ୟରୁ ଯାଉଛନ୍ତି, ଯେଉଁ ରାଜ୍ୟକୁ ଯାଉଛନ୍ତି, ସେ ରାଜ୍ୟର ପ୍ରତିନିଧିମାନଙ୍କୁ ନେଇ ଶ୍ରମ ବିଭାଗ ହେଉ, ଶିଶୁ ଏବଂ ମହିଳା ସମନ୍ୱିତ ବିକାଶ ବିଭାଗ ହେଉ ବା ହୋମ୍ ପୋଲିସ ବିଭାଗ ହେଉ, ଏ ସବୁରୁ ପ୍ରତିନିଧିମାନଙ୍କୁ ନେଇକି ସେଇଟା ଜଏଣ୍ଟ ଷ୍ଟଡି ଟିମ୍ କରାଯିବ, ଯେଉଁମାନେ ଇଣ୍ଟେନ୍ସିଭ୍ ଇନ୍ସପେକ୍ସନ୍ କରିବେ, ସଘନ ପରିଦର୍ଶନ କରିବେ। ସଘନ ପରିଦର୍ଶନ କରିକି ସମସ୍ୟାର ସମାଧାନ ପାଇଁ ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ରିପୋର୍ଟଟା ସଚ୍ଚୋଟ ହେବା ଦରକାର। ବର୍ତ୍ତମାନ ଆମର ଯେଉଁ ପ୍ରକ୍ରିୟା, ସାମ୍ବିଧାନିକ ପ୍ରକ୍ରିୟା ହେଉ କି ସାଂସଦୀୟ ପ୍ରକ୍ରିୟା ହେଉ କି ଆମର ବିଧାନସଭାର ପ୍ରକ୍ରିୟା ହେଉ ବା ଯେକୌଣସି ପ୍ରଶାସକୀୟ ପ୍ରକ୍ରିୟା ହେଉ, କୌଣସିଥିରେ ଏ ପ୍ରକାର ସ୍ୱଚ୍ଛତା ନାହିଁ। ସ୍ୱଚ୍ଛତା ନଥିଲେ ସେ ପ୍ରକ୍ରିୟା ନିରର୍ଥକ, ତାହା କୌଣସି ରେଜଲ୍ଟ ପ୍ରଡ୍ୟୁସ୍ କରିପାରିବ ନାହିଁ। ତେଣୁ ଆମେ ଗତାନୁଗତିକ ଧାରାରେ ନଯାଇ, ଗତାନୁଗତିକ ଧାରାରୁ ଆମକୁ ହଟେଇ ଆମେ ଯଦି unorthodox, unconventional attitude and approach adopt କରିବା, ସମ୍ପୂର୍ଣ୍ଣ ଭାବରେ ଆମର ନିଜତ୍ୱକୁ ହରେଇକି ଲୋକମାନଙ୍କ ସାଙ୍ଗରେ ସାଲିସ କରିବାକୁ ବା ମିଶିବା ପାଇଁ ଚେଷ୍ଟା କରିବା, ତାହେଲେ ଲୋକମାନେ ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟର ସ୍ଲୁଇସ୍ ଗେଟ୍ ପରି ଖୋଲାପନ ନେଇ ଆମ ସାମ୍ନାକୁ ଆସିବେ, ସବୁ କଥା କହିବେ।
ବଢ଼ିଆ କଥା ଆପଣ କହିଲେ।
ସେ ସତ୍ୟ ଆମ ପାଖରେ ନାହିଁ। ସତ୍ୟସ୍ୟାପିହିତଂ ଯାହାକୁ କହନ୍ତି ଯେ ହିରଣ୍ମୟେନ ପାତ୍ରେନ ସତ୍ୟସ୍ୟାପିହିତଂ ମୁଖଂ, ସତ୍ୟର ଯେଉଁ ମୁହଁଟା ତାକୁ ଗୋଟେ ଆମେ ସୁବର୍ଣ୍ଣ ସୁନାର ଲିଡ଼୍ରେ ବାନ୍ଧିକି ରଖିଛେ। ସେଇଥିପାଇଁ ସତ କଥାଟା କେବେ ଆମର ସାମ୍ନାକୁ ଆସିପାରୁନାହିଁ। ତେଣୁ ହଜାରେ କମିଶନ କରନ୍ତୁ, କମିଟି କରନ୍ତୁ। ଆଚ୍ଛା, ଯେଉଁ ମାଇନିଂ ଆକ୍ସିଡେଣ୍ଟ ହେଉଛି, କେତେ କମିଶନ ହେଇଛି? ମୁଁ ତ ଲେବର ସେକ୍ରେଟାରୀ ଥିଲି 5 ବର୍ଷ। ସହସ୍ର ସଂଖ୍ୟାରେ କମିଶନ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଯେ ସେ କମିଶନ ହେଇଛି, ଯେ ଜଜ୍ ଆସନ୍ତି ସେଠିକି, ସେ ଜଜ୍ କେମିତି ରହିବେ ସେ ପୋଜିସନରେ, ସେଇଟାକୁ ଆଗେ ସେ ବିଚାରକୁ ନିଅନ୍ତି, ମୁଁ କେତେ ଦିନ ରହିପାରିବି ଏ ପୋଜିସନରେ। ସବୁ କମିଶନର ରିପୋର୍ଟ ମୋ ପାଖରେ ଅଛି ଏବେ ବି। କୌଣସି ଗୋଟିଏ ରିପୋର୍ଟରେ ସଚ୍ଚୋଟତା ନାହିଁ, ସଚ୍ଚାଇ ନାହିଁ। ସଚ୍ଚାଇ ନଥିଲେ ତାର କୌଣସି ଅର୍ଥ ନାହିଁ ସେ ରିପୋର୍ଟ ଦେବାର।
ସାର୍, ରାଜନୈତିକ ଇଚ୍ଛା ଶକ୍ତି କଥା
ଦାଦନ ପ୍ରକ୍ରିୟା ପାଇଁ ଏପର୍ଯ୍ୟନ୍ତ ଆମର ଏଇ ଯେଉଁ ଟାସ୍କ ଫୋର୍ସଟା କରାଗଲା, ସେଇଥିପାଇଁ ମୋ ଆର୍ଟିକଲରେ ମୁଁ ଲେଖିଥିଲି, ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଆମ ରାଜ୍ୟ ହେଉଛି ପ୍ରଥମ ରାଜ୍ୟ ଯେଉଁଠି ଏ ପ୍ରକାର ଟାସ୍କ ଫୋର୍ସ କରାଗଲା।
ମୁଁ ଟିକେ ଶ୍ରୀଯୁକ୍ତ
ମୁଁ ତାକୁ ଅଭିନନ୍ଦନ କରୁଛି, ସ୍ୱାଗତ କରୁଛି ଏବଂ ତାକୁ ଆଗକୁ ବଢ଼ାଇବା ପାଇଁ ଏଇ ଯେଉଁ ପରାମର୍ଶ ଗୁଡ଼ିକ ଦେଲି, ତାକୁ ଯଦି ବିଚାର କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ ସୁଫଳ ପାଇବେ।
ଲୋକଙ୍କ ସହିତ ଖୋଲା ମିଶିବାକୁ ପଡ଼ିବ, ଲୋକଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ଶ୍ରୀଯୁକ୍ତ ହରିଚନ୍ଦନ, ଯେ ଆଉ ଗୋଟେ କଥା ସାର୍ କହୁଥିଲେ ଦଲାଲଙ୍କର କଥା, କିନ୍ତୁ ବାହାର ରାଜ୍ୟକୁ ଗଲାବେଳେ ସିନା ଆପଣଙ୍କର ଦଲାଲର କଥା ସାମ୍ନାକୁ ଆସୁଛି, କିନ୍ତୁ ଓଡ଼ିଶାରେ କ'ଣ ପ୍ରକୃତରେ ଅସୁବିଧା ହେଉଛି? ମୋ ଘର ହେଉଛି କଳିଙ୍ଗନଗର ପାଖରେ। ମୁଁ ଦେଖୁଛି ବ୍ରାହ୍ମଣୀ ବ୍ରିଜ୍ ଦେଇକି ଚଣ୍ଡିଖୋଲ ହେଇକି ଗୁଡ଼ାଏ ସକାଳୁ ଇନୋଭା ଟୟୋଟା ଯାଉଛି, ଯେଉଁଠି ଭୁବନେଶ୍ୱର କଟକରୁ ବଡ଼ ବଡ଼ ଅଫିସର ଯାଉଛନ୍ତି, କିନ୍ତୁ ସାମାଜିକ ନିରାପତ୍ତା ହରେଇକି ପାଖ ଅଞ୍ଚଳର ଲୋକ ଅଳ୍ପ କିଛି କାମ କରୁଛନ୍ତି। ତ ଏଠି କେଉଁଠି ଅସୁବିଧା ପ୍ରକୃତରେ ରହୁଛି?
ଯେଉଁ କଥା ମୁଁ ଆରମ୍ଭରୁ କହୁଥିଲି ଯେ ଗୋଟେ ରେଗୁଲେସନ୍ ପ୍ରକ୍ରିୟାର ଆବଶ୍ୟକତା ଅଛି। ଆଜି ଯେଉଁ ଟାସ୍କ ଫୋର୍ସ ମାଧ୍ୟମରେ ଯେଉଁ ବ୍ରେନ୍ ଷ୍ଟର୍ମିଂ ଆରମ୍ଭ ହୋଇଛି, ସେଥିରେ କିଛିଟା ଜିନିଷ ତ ସିଧାସଳଖ ଆମକୁ କରିବାକୁ ପଡ଼ୁଛି ଯେ ଥରେ ବ୍ରେନ୍ ଷ୍ଟର୍ମିଂ ହେଲେ, ଯେଉଁ କଥା ଡକ୍ଟର ମିଶ୍ର ଏବେ କହିଲେ, ସେଥିରେ ଗୋଟିଏ ବହୁତ ପ୍ରମୁଖ କଥା ଥିଲା ଯେ ଯଦି ଆମେ ଇଣ୍ଟିଗ୍ରେଟେଡ୍ ୱାଟର ସେଡ୍ ମ୍ୟାନେଜମେଣ୍ଟ କଥା ଯେଉଁ କଥା ସେ କହୁଥିଲେ, ସେ ଏକ୍ସପେରିମେଣ୍ଟ କରିବାରେ ଯଦି ଆମେ ସଫଳ ହେଉଛେ, ତାହେଲେ ବାସ୍ତବରେ କ'ଣ ହେଉଛି, ଓଡ଼ିଶାରେ ଖରିଫ ଫସଲ ପରେ ଦ୍ୱିତୀୟ ଫସଲ ଉଠାଇବା ପାଇଁ ଲୋକଙ୍କ ପାଖରେ କୌଣସି ପ୍ରକାର ସ୍ଥିତି ନାହିଁ କଲା ଭଳିଆ। ତ ସେଥିପାଇଁ ଯଦି ରବି ଫସଲ ପାଇଁ ଆମେ ସେଭଳିଆ ଭାବେ ବ୍ୟବସ୍ଥା କରିପାରିବା, ଯଦି ୱାଟରସେଡ୍ ମ୍ୟାନେଜମେଣ୍ଟରେ ତାଙ୍କୁ ସେ ସହାୟତା ମିଳିବ। ତେଣୁକରି ଯେଉଁ ଇଣ୍ଟିଗ୍ରେଟେଡ୍ ପ୍ରୋସେସ୍, ଏବେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରିଛନ୍ତି ଫିସରୀ ଏବଂ ଆନିମଲ୍ ହଜବେଣ୍ଡରୀ କ୍ଷେତ୍ରରେ ପାଖାପାଖି 50%, 60% ସବସିଡ଼ି ପର୍ଯ୍ୟନ୍ତ ଦେଇକି, ଯେ ଛୋଟ ଛୋଟ ଚାଷୀ 500ରୁ କୁକୁଡ଼ା ଚାଷ କରିବାକୁ ହେଲେ 520ଟି କୁକୁଡ଼ାରୁ ଆରମ୍ଭ କରିକି 1000 କୁକୁଡ଼ା ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ବିଭିନ୍ନ ଲୋକ କରିବା ଆରମ୍ଭ କରନ୍ତୁ। ସେଥିରେ ଲୋକ କାମ ପାଇବେ, ସେଥିରେ ଲୋକ ବ୍ୟବସାୟ କରିବାର ସୁଯୋଗ ପାଇବେ। ଇଏ ଯେଉଁ ପ୍ରକ୍ରିୟା ଯଦି ଅଲ୍ଟରନେଟ୍ ଗୋଟେ ଇନକମ୍ ଲୋକଙ୍କ ପାଖରେ ପହଞ୍ଚିଲା, ଏବଂ ବିଶେଷ କରିକି ଆଜି ଧାନର ଯେଉଁ ଉତ୍ପାଦିତ ମୂଲ୍ୟ, ତାର ମୂଲ୍ୟ ବୃଦ୍ଧି ପରେ ମୋତେ ଲାଗୁଛି କିଛି ପରିମାଣରେ ଏକଥା କମିବ। କିନ୍ତୁ ଆହୁରି ଅଧିକ କମିବା ପାଇଁ ଆମକୁ ଯେଉଁ ରେଗୁଲେସନ୍, ମୁଁ ରାତାରାତି ଦାଦନ ଶ୍ରମିକର ସମସ୍ୟା ଉଭେଇ ଯିବ ନାହିଁ, କିନ୍ତୁ ତାକୁ ରେଗୁଲେଟ୍ କଲେ ଅନେକ ଅନେକ ପରିମାଣରେ, ଏକ ହେଉଛି, ପ୍ରଥମ କଥା ହେଉଛି ରୋଜଗାର ବଢ଼େଇବା, ଦ୍ୱିତୀୟ କଥା ହେଉଛି ସେ କଥାକୁ ନେଇକି ତାକୁ ଆମେ ଯଦି ତାଙ୍କୁ ରୋଜଗାରକ୍ଷମ କରିବା ସହିତ ଯେଉଁ ରେଗୁଲେସନ୍ ପ୍ରକ୍ରିୟାକୁ ଥରେ ଆସିବା, ନିଶ୍ଚିତ ଭାବରେ ଏ କଥା ହେଇପାରିବ। ଏ କଥା ହେବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଅଛି ଏବଂ ଆମେ ସେଇ ଦିଗରେ କାମ ଆରମ୍ଭ କରିଛୁ। ମୁଁ ଭାବୁଛି ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ଧରନ୍ତୁ ଶ୍ରମିକ, ଯେଉଁମାନେ କଣ୍ଟ୍ରାକ୍ଟର କୁହନ୍ତୁ କିମ୍ବା ଯେଉଁ ଯେଉଁ ଜାଗାରେ ସେମାନେ କାମ କରୁଛନ୍ତି, ପ୍ରତିଟି ଷ୍ଟେକ୍ ହୋଲ୍ଡର୍ସଙ୍କର କନସଲଟେସନ୍, ଯେମିତି ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲେ ଭାଟିକାନ ସିଟିର କଥା, ସେମିତି ବିଭିନ୍ନ ସୂତ୍ରରୁ ଆମେ ସବୁ କଥାକୁ ଯୋଡ଼ିଲେ we can come to a conclusion. ମୁଁ ଭାବୁଛି ଏ ଯେଉଁ ଇନିସିଏସନ୍ ଆରମ୍ଭ କରିଛି କନକ ଟିଭି ପରିବାର, ସମ୍ବାଦର ପରିବାର, ଇଏ ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ସୁଦୂର ପ୍ରସାରୀ ଉଦ୍ୟମ ଏଇଟା ଏବଂ ଏଥିରେ ନିଶ୍ଚିତ ଭାବରେ ଆର ସୁଫଳ ସରକାର ଯେଉଁ ଟାସ୍କ ଫୋର୍ସ କରିଛନ୍ତି ଏବଂ ଏ ଯେଉଁ ଆଲୋଚନାର ପ୍ରାରମ୍ଭ ହେଇଛି, ଏଥିରେ ନିଶ୍ଚିତ ଭାବରେ ଆର ସୁଫଳ ଏ ସମସ୍ୟାର ନିରାକରଣ ଦୃଷ୍ଟିରୁ ଆମ ପାଖରେ ପହଞ୍ଚିବ, ସେ ବିଶ୍ୱାସ ମୋର ସମ୍ପୂର୍ଣ୍ଣ ଭାବରେ ଅଛି। ମୁଁ ଭାବୁଛି ଏ କଥାର ସମାଧାନ ଆମେ କରିବାରେ ସଫଳ ବି ହେବା, ସମସ୍ତେ ମିଳିମିଶିକି ଏ ଦିଗରେ କାମ କରିବାର ଆବଶ୍ୟକତା ଅଛି।
ଓକେ, ଆମେ ମଧ୍ୟ ଆଶା ରଖିବୁ ଯେ ଏହାର ସୁଫଳ ପ୍ରକୃତରେ ମିଳୁ, ପ୍ରକୃତ ଆନ୍ତରିକତାର ସହିତ ସରକାର କାମ କରନ୍ତୁ। ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଡକ୍ଟର ଲକ୍ଷ୍ମୀଧର ମିଶ୍ର ଥିଲେ ଆମ ସହିତ, ଡକ୍ଟର ହରିଚନ୍ଦନ ଥିଲେ, କଥା ହେଉଥିଲେ ଶ୍ରୀଯୁକ୍ତ ହରିଚନ୍ଦନ ଯେ ସରକାରଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି ଆଉ ବିକାଶ ଯେତେବେଳେ ଗୋଟେ ନିରନ୍ତର ପ୍ରକ୍ରିୟା ଦେଇକି ଯାଉଛି।
ଏ ଦାଦନ ସମସ୍ୟାର ଆହ୍ୱାନ ଗୁଡ଼ିକ ଆମେ ସମସ୍ତେ ଜାଣିଛନ୍ତି, ତାର ଯେଉଁ ସମାଧାନର ବାଟ ବି ଆମେ ଜାଣିଛନ୍ତି। ଯଦି ପ୍ରକୃତରେ ଆନ୍ତରିକତାର ସହିତ କାମ କରାଯାଏ, ଲୋକଙ୍କର ଅସୁବିଧାକୁ ଧ୍ୟାନ ଦେଇକି ତାକୁ ଆଡ୍ରେସ୍ କରାଯାଏ, ହୁଏତ ଏ ସମସ୍ୟା ନିହାତି ଦିନେ ସମାଧାନ ହେବ। ଆଉ ଅନେକ ଲୋକ ତ ଯିବେ, ତାକୁ ଆପଣ ଅଟକେଇ ପାରିବେନି, କିନ୍ତୁ ଯେଉଁ ରେଗୁଲେସନର କଥା ଆପଣ କହୁଥିଲେ, ଇଣ୍ଟରଷ୍ଟେଟ୍ କଥା ହେବେ ବସିକି, ତାଙ୍କର ଯେଉଁ ସାମାଜିକ ନିରାପତ୍ତାକୁ କେମିତି ଧ୍ୟାନ ଦିଆଯାଇପାରିବ, ସିଏ ଗୋଟେ ବଡ଼ କଥା ହେଇପାରିବ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ଅନେକ ଗୁଡ଼ିଏ ପରାମର୍ଶ ରଖିଲେ, ଅନେକ ଗୁଡ଼ିଏ କଥା ଆମେ ଆଲୋଚନା କଲେ ଏ ଦାଦନ ସମସ୍ୟା ବା ଦାଦନ ମୁକ୍ତ ଓଡ଼ିଶା ଉପରେ ଆଗାମୀ ସମୟର ପରିକଳ୍ପନାକୁ ନେଇକି। ଅନେକ ଅନେକ ଧନ୍ୟବାଦ।